ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ବିଶ୍ୱାସ ରାୟ ବିଜ୍ଞାନ ମହାବିଦ୍ୟାଳୟରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇ ଯୁବ ସଂସ୍କାର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ, ଆମ ପୋଲିସ ସମିତିର କର୍ମକର୍ତ୍ତା ଓ ଗଞ୍ଜାମ ପୋଲିସର ମିଳିତ ଉଦ୍ୟମରେ ସୋମବାର ଦିନ ପାଟପୁର ବିଶ୍ୱାସ ରାୟ ବିଜ୍ଞାନ ମହାବିଦ୍ୟାଳୟରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇ ଯୁବ ସଂସ୍କାର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କଲେଜ ଅଧ୍ୟକ୍ଷ ଡକ୍ଟର ସୁଦର୍ଶନ ଚୌଧୁରୀ, ଅଧ୍ୟାପକ ଡକ୍ଟର କୈଳାସ ଚନ୍ଦ୍ର ସ୍ୱାଇଁ, ପୋଲିସ ଡିଏସ୍ପି ଏ.ଏମ୍. ମମତା ନାୟକ, ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ, ଏସ୍ଆଇ ମିଲନ ପ୍ରଧାନ ଯୋଗଦେଇ ଆଜିର ସମାଜରେ ଶୋଷଣର ଶିକାର ହେଉଥିବା ଯୁବପିଢ଼ିଙ୍କୁ ଆଇନର ନୀତି ନିୟମ ବିଷୟରେ ବୁଝାଇଛନ୍ତି। ସାଧାରଣତଃ 12ରୁ 20 ବର୍ଷର ପିଲାମାନଙ୍କ ମାନସିକ ଅଭିବୃଦ୍ଧି ହୋଇନଥାଏ। ଏହି ବୟସରେ ଛାତ୍ରଛାତ୍ରୀମାନେ ଅନ୍ୟର କଥାରେ କିମ୍ବା ମୋବାଇଲରେ ମୋହିତ ହୋଇ ଅନେକ ଭୁଲ କରିବସନ୍ତି। ସାଧାରଣତଃ ନାବାଳିକାମାନେ ମିଥ୍ୟା ପ୍ରଲୋଭନର ଶିକାର ହୋଇ ଅନେକ ଭୁଲ କରିବସନ୍ତି। ପରବର୍ତ୍ତୀ ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ପିଲାମାନଙ୍କୁ ସଠିକ୍ ମାର୍ଗକୁ ଆଣିବା ପାଇଁ ପାଟପୁର ଥାନା ଅଧିକାରୀ ଆଜିର ଯୁବ ସଂସ୍କାର ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରି ଛୋଟିଆ ପ୍ରୟାସ ଜାରି ରଖିଛନ୍ତି।
ପାଠ ପଢୁଛ କୋଉ କଲେଜରେ, କୁହ।
ନମସ୍ତେ, ମୁଁ ବିଶ୍ୱରାୟ ସାଇନ୍ସ କଲେଜର ଆର୍ଟ୍ସ ଷ୍ଟୁଡେଣ୍ଟ ଜ୍ୟୋତି ମହାନ୍ତି। ଆଜି ଆମ କଲେଜରେ ଯୁବ ସଂସ୍କାର ଦିବସ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ଆସିଥିବା ଅତିଥିମାନେ ଆମକୁ ବହୁତ ଉପଦେଶ ଦେଲେ। ସେଥିରେ ଆମ ପିଲାମାନେ ବହୁତ ଉପକୃତ ହେଲେ ଓ ଏହାଦ୍ୱାରା ଅନେକ କିଛି ଶିକ୍ଷା ଲାଭ କଲେ।
କୋଉମାନେ ଆପଣଙ୍କୁ ଉପଦେଶ ଦେଲେ ଆଉ କ'ଣ ବୋଲି ଉପଦେଶ ଦେଲେ ପୋଲିସ?
ପୋଲିସମାନେ ଯେଉଁ ଆସିଛନ୍ତି, ସେମାନେ ଆମକୁ ଉପଦେଶ ଦେଲେ କିପରି ନାରୀ ଓ ପୁରୁଷମାନେ ବିଭିନ୍ନ ବିଶୃଙ୍ଖଳିତ କାର୍ଯ୍ୟକ୍ରମ କରୁଛନ୍ତି, ସେ ମାନେ ସଂସ୍କାର ଯାହା ନାହିଁ, ସଂସ୍କାର ବାହାରେ ଚାଲିଛନ୍ତି।
କହିପାରିବା ଯେ କଲେଜର ଛାତ୍ରଛାତ୍ରୀମାନଙ୍କୁ ମୋବାଇଲ ବିଷୟରେ କହିଲେ, ସୋସିଆଲ ମିଡ଼ିଆର ପୋଷ୍ଟ ବିଷୟରେ କହିଲେ ଏବଂ
ହଁ ସାର୍, ଅନେକ କିଛି ସୋସିଆଲ ମିଡ଼ିଆରେ ଯେଭଳି ଭିଡ଼ିଓ ମାନେ ଭାଇରାଲ କରୁଛନ୍ତି, ପୁଅମାନେ ଝିଅମାନଙ୍କୁ ରାଗିଂ, ଝିଅମାନେ ପୁଅମାନଙ୍କୁ ରାଗିଂ କରୁଛନ୍ତି, ଏସବୁ ଭୁଲ କାର୍ଯ୍ୟକ୍ରମ ବିଷୟରେ କହିଲେ। ବିଶେଷ କରି ମୋବାଇଲ ବ୍ୟବହାର ବିଷୟରେ କିଛି ଅଧିକ କହିଲେ ଯେ ଝିଅମାନେ ଏବଂ ପୁଅମାନେ ମୋବାଇଲକୁ ନେଇ ଅଧିକ ଖରାପ କାର୍ଯ୍ୟ କରୁଛନ୍ତି, କିନ୍ତୁ ମୋବାଇଲକୁ ନେଇ ଆମେ କିଛି ଭଲ କାମ ଶିଖିପାରିବା ଏବଂ ଖରାପ କାମ ମଧ୍ୟ କରିପାରିବା, କିନ୍ତୁ ଆମେ ଗୁରୁତ୍ୱ ଦେବା ଯେ ଭଲ କାମ କରିବା। ସେଇଭଳି ସେ ବିଷୟରେ ସାର୍ ଆମକୁ ବହୁତ ଉପଦେଶ ଦେଲେ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ପାଟପୁର ଥାନା ଅନ୍ତର୍ଗତ ଯେଉଁ ବିଶ୍ୱାସ ରାୟ ବିଜ୍ଞାନ ମହାବିଦ୍ୟାଳୟରେ ଯୁବ ସଂସ୍କାର କାର୍ଯ୍ୟକ୍ରମ ହେଇଛି, ଏଥିରେ ଆପଣ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଏହି କାର୍ଯ୍ୟକ୍ରମର କ'ଣ ମୁଖ୍ୟ ଲକ୍ଷ୍ୟ ରହିଛି, ଆପଣ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ଆମର ନୂଆ ଏସ୍ପି ସାର୍ ଜଏନ୍ କରିଛନ୍ତି। ସିଏ ଆମକୁ ବାରମ୍ବାର ସେନ୍ସିଟାଇଜ୍ କରୁଛନ୍ତି ଯେ ସ୍କୁଲ କଲେଜରେ ଯାଇକି ଆଜିକାଲି ଯେଉଁ ଭଳିଆ ଏଲୋପମେଣ୍ଟ କେସ୍ ସବୁ ହେଉଛି ବା ଛୋଟ ଛୋଟ ମାଇନର ଝିଅମାନେ ଯେଉଁ ପଳେଇ ଯାଉଛନ୍ତି ବା ତାଙ୍କୁ ସବୁ ଯେଉଁ ପ୍ରକାରର ଆବ୍ୟୁଜ୍ କରାଯାଉଛି, ସେ ଉପରେ ସେନ୍ସିଟାଇଜ୍ କରାଯାଉ ବୋଲି ଆମର ଏସ୍ପି ସାର୍ ଚାହୁଁଛନ୍ତି। ତେଣୁ ଆମ ଏସ୍ପି ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ଆସିକି ଆଜି ଗୋଟେ ପ୍ରୋଗ୍ରାମରେ ଏଠି ଆମେ ଝିଅମାନଙ୍କୁ ଏବଂ ପୁଅମାନଙ୍କୁ ସେନ୍ସିଟାଇଜ୍ କଲୁ। ଆଉ ଆମେ ବହୁତ ଗୁଡ଼ିଏ କେସ୍ ଷ୍ଟଡ଼ି, ଯାହା ମୁଁ ମୋର ଏକ୍ସପିରିଏନ୍ସରୁ, ମୁଁ ମୋର ଚାକିରି କାଳ ଭିତରେ ମୁଁ ଗ୍ୟାଦର କରିଛି, ସେ ଉପରେ ମୁଁ ଝିଅମାନଙ୍କୁ ସେନ୍ସିଟାଇଜ୍ କଲି। ଆଉ ଏଇଟା ଗୋଟେ ଭଲ ପ୍ରୋଗ୍ରାମ। ଆମେ ସବୁ ସ୍କୁଲ କଲେଜରେ ଯାଇକି ଏଭଳିଆ କରିବୁ ଏବଂ ଯେଉଁଟା ଆମେ ଚାହୁଁଛୁ ଯେ କେମିତି ଏଇ ଯେଉଁ ଏଲୋପମେଣ୍ଟ କେସ୍ ଗୁଡ଼ିକ ହେଉଛି, ସେସବୁ କେମିତି ତା'ର ରେଟ୍ କମୁ ଏବଂ ଯେତେବେଳେ ଝିଅମାନେ ଏବଂ ପୁଅମାନେ ନିଜେ ସେନ୍ସିଟାଇଜ୍ ହେଇଯିବେ ଯେ ନାଇଁ, ଆମେ ନିଜ ସୁରକ୍ଷା ନିଜ ହାତରେ ଆମେ ରଖିବୁ, ସେତେବେଳେ କ୍ରାଇମ୍ ନିଶ୍ଚିତ ଭାବରେ କମିବ ଏବଂ ଆମର ପ୍ରୟାସ ସେୟା ହିଁ ରହିବ।
ସୋସିଆଲ ମିଡ଼ିଆ ଉପରେ କ'ଣ ସଚେତନତା କ'ଣ କରାଯାଇଥିଲା?
ସୋସିଆଲ ମିଡ଼ିଆ ଉପରେ ଆମେ କହିଛୁ ଯେ ଯେଭଳି କି ଆଜି ଆପଣମାନେ ଜାଣୁଛନ୍ତି ଯେ ମୋବାଇଲ ଗୋଟେ ଏମିତି ଆମ ପାଇଁ ଗୋଟେ ଭଲ ଜିନିଷ, କିନ୍ତୁ ତା'ର ପ୍ରପର୍ ୟୁଟିଲାଇଜେସନ୍ ପିଲାମାନେ କରିପାରୁନାହାନ୍ତି ଠିକ୍ରେ, ଯଦ୍ୱାରା କି ସେ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଅବସିନ୍ ପୋଷ୍ଟିଂ କରିଦେଉଛନ୍ତି ବା ବିଭିନ୍ନ ପ୍ରକାର ଚାଟିଂ କରୁଛନ୍ତି, ଯାହାକି ତାଙ୍କୁ ଫ୍ୟୁଚରରେ ସେ ସୋସିଆଲ ମିଡ଼ିଆରେ ହ୍ୟାକର୍ସ ମାନେ ବିଭିନ୍ନ ପ୍ରକାର ମିସୟୁଜ୍ କରୁଛନ୍ତି। ଝିଅମାନେ ଆଉ ପୁଅମାନେ, ଛୋଟ ପିଲାମାନେ ଜାଣିପାରୁନାହାନ୍ତି। ସେ ବିଷୟରେ ଆମେ ତାଙ୍କୁ ଆଜି ସେନ୍ସିଟାଇଜ୍ କଲୁ।
କେତେ ଦୂର ପିଲାମାନଙ୍କ ଉପରେ ପ୍ରଭାବ ପକାଇବ?
ବର୍ତ୍ତମାନ ପରିସ୍ଥିତିରେ ମହାବିଦ୍ୟାଳୟର ଏଇ କାର୍ଯ୍ୟକ୍ରମର ଆବଶ୍ୟକତା ବହୁତ ଥିଲା। ଆଉ ବହୁତ ଦିନ ଧରି ଆମର ଆଇଆଇସିଆର୍ର ଏଇ ପ୍ରୋଗ୍ରାମ୍ କରିବା ପାଇଁ ଆମେ କଥା ହେଇଥିଲୁ, ଆମକୁ ସୁବିଧା ସୁଯୋଗ ପାଉନଥିଲୁ। ଆଉ ଆଜିର ଏଇ କାର୍ଯ୍ୟକ୍ରମରେ ଆମର ଡିଏସ୍ପି ମ୍ୟାଡ଼ାମ୍ ପିଲାମାନଙ୍କୁ ୟା ଉପରେ ବହୁତ କଥା, ବହୁତ ଶିଖିବାର କଥା କହିଛନ୍ତି। ଆମର ଆଇଆଇସିଆର୍ ବି ବହୁତ କଥା କହିଛନ୍ତି। ଆଉ ୟାର ପ୍ରଭାବ ନିଶ୍ଚୟ ପିଲାଙ୍କ ଉପରେ ପଡ଼ିବ ବୋଲି ମୁଁ ଭାବୁଛି। ଆଉ ଆମ ସମୟ ସୁବିଧା ଦେଖିକି ମୁଁ ପୁଣି ଥରେ ମହାବିଦ୍ୟାଳୟରେ ଏହି ପ୍ରୋଗ୍ରାମ୍ କରିବା ପାଇଁ ବର୍ଷକୁ ଅନ୍ତତଃ ଦୁଇ ତିନି ଥର ଏହି ପ୍ରୋଗ୍ରାମ୍ କଲେ, ବର୍ତ୍ତମାନ ଯେଉଁ ପ୍ରୋବ୍ଲେମ୍ ଦେଖାଯାଉଛି ମହାବିଦ୍ୟାଳୟରେ, ଏଇ ଯେଉଁ ପିଲାମାନେ ଟିନ୍ ଏଜ୍ର ଷ୍ଟୁଡ଼େଣ୍ଟସ୍ ମାନେ, ସେମାନଙ୍କର ମେଚୁର୍ଡ଼ ହେଇନାହାନ୍ତି ମାଇଣ୍ଡରେ, ସେମାନେ ସେଇ ଯେଉଁ ଭୁଲ କାମ କରୁଛନ୍ତି, ୟା ଉପରେ DSP ମ୍ୟାଡ଼ାମଙ୍କର, ସାର୍ଙ୍କର ଏଇ ଯେଉଁ ତାଙ୍କର ଗାଇଡ଼ଲାଇନ୍, ତାଙ୍କର ଯେଉଁ ଉପଦେଶ ସେମାନଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଆଉ ଏଇଥିପାଇଁ ମୁଁ ଆଜି ଏଇ ଯେଉଁ ପ୍ରୋଗ୍ରାମ୍ ହେବା ପାଇଁ ମୁଁ ଆମର ମ୍ୟାଡ଼ାମଙ୍କୁ ଆଉ II ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।